ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲା କାଜିଗଣ୍ଡ ଅଞ୍ଚଳରେ ଥିବା ଜବାହର ସୁଡ଼ଙ୍ଗ ପାଖରୁ ଦୁଇ ଜଣ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଗିରଫ କରିଛନ୍ତି। ଗୁଇନ୍ଦା ସୂଚନା ମିଳିବା ପରେ ଜାମ୍ମୁରୁ ଶ୍ରୀନଗର ଆସୁଥିବା ଗୋଟିଏ ଟ୍ରକ୍କୁ ରାଜ୍ୟ ପୋଲିସ ଓ ସୁରକ୍ଷାକର୍ମୀମାନେ ସୁଡ଼ଙ୍ଗ ପାଖରେ ଅଟକାଇଥିଲେ। ଏହା ସହିତ ଟ୍ରକ୍ ଡ୍ରାଇଭର ଓ ଏଥିରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କୁ ଜେରା କରିବାରୁ ଦୁହେଁ ଆତଙ୍କବାଦୀ ବୋଲି ସୁରକ୍ଷାକର୍ମୀ ସ୍ପଷ୍ଟ ହୋଇଥିଲେ। ଜଣଙ୍କ ନାଁ ବିଲାଲ ଅହମ୍ମଦ କୁଟ୍ଟେ ଓ ଅନ୍ୟ ଜଣେ ଶାହନୱାଜ ଅହମ୍ମଦ ମୀର। ଦୁହିଁଙ୍କ ଘର ସୋପିଆନ ଜିଲ୍ଲାର ଛୋଟିପୁରାରେ ବୋଲି ଜଣାପଡ଼ିଛି। ଟ୍ରକ୍କୁ ଯାଞ୍ଚ କରିବାରୁ ସେଥିରୁ ଦୁଇଟି AK-47 rifle, IED ବୋଝେଇ ଗୋଟିଏ ବାକ୍ସ, M4 US carbine, ଛଅଟି ଚାଇନିଜ୍ ପିସ୍ତଲ ଓ ମ୍ୟାଗାଜିନ୍ ମିଳିଛି।